ଦୀର୍ଘ ଦିନର ନୀରବତା ପରେ ପୁଣି ଆରମ୍ଭ ହେଲା ବହୁ ଚର୍ଚ୍ଚିତ ଗଞ୍ଜେଇ ଚାଷ ଗଛକଟା ଅଭିଯାନ। ଆଜି ଫିରିଙ୍ଗିଆ ପୋଲିସ ଓ ଫୁଲବାଣୀ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରି ଫିରିଙ୍ଗିଆ ଥାନା ନିକଟବର୍ତ୍ତୀ ନୂଆପଥର ଗ୍ରାମ ପଞ୍ଚାୟତର ରବିଙ୍ଗିଆ ଓ କଟାପଙ୍ଗା 147 ଏକର ଜମିରେ ବେଆଇନ ଭାବରେ କରାଯାଇଥିବା ଗଞ୍ଜେଇ ଚାଷ ପୋଲିସ ଅବକାରୀ ବିଭାଗ ଦ୍ୱାରା ଗଛ କାଟି ପୋଡ଼ି ନଷ୍ଟ କରାଯାଇଥିବା ଫିରିଙ୍ଗିଆ ଥାନାରେ ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ପ୍ରକାଶ କରିଛନ୍ତି। ଏ ବାବଦରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଯାହାର କେସ୍ ନମ୍ବର 9/22 ହୋଇଥିବା ଥାନା ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ମହାଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।